ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସବୁ ସାହିତ୍ୟର ସବୁ MCQ ସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ ସୌରଭ ଟେଷ୍ଟ ପେପରରୁ। ଏବେ ଆମେ ସବୁ TBW test paper ଆମେ ଡିସ୍କସନ୍ କରିବା। ପ୍ରଥମେ ମଙ୍ଗଳ ଉଷାର ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ ଥିଲା, ଆପଣମାନେ ଚାହିଁଲେ ଦେଖିପାରିବେ ପ୍ଲେଲିଷ୍ଟ ଯାଇକି ଓଡ଼ିଆ ପ୍ଲେଲିଷ୍ଟରୁ। ତ ଆମେ ଆଜି ସର୍ବସହା ମାଟିର MCQ discussion କରିବା। ଡିସ୍କସନ୍ ପୂର୍ବରୁ ସମସ୍ତଙ୍କର ସମସ୍ତ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ ସେୟାର କରିବ, ଆଉ ସମସ୍ତ ଭିଡ଼ିଓକୁ ଲାଇକ୍ କରିବ କମ୍ପଲସରି, ସମସ୍ତେ ଲାଇକ୍ କରିବ, ଯେମିତି ମୁଁ ମୋଟିଭେଟ୍ ହେବି, ଅଧିକରୁ ଅଧିକ ଭିଡ଼ିଓ ଆଣିବି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସର୍ବସହା ମାଟି କବିତାର କବି କିଏ? କବି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ପଠିତ କବିତାଟି କବିଙ୍କର କେଉଁ କବିତାର ପୁସ୍ତକରୁ ଗୃହୀତ? କେଉଁଥିରୁ ଗୃହୀତ? ମାଟି ପାଣି ପବନ। କେଉଁ ପୁସ୍ତକ ପାଇଁ କବି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି? କେଉଁ କବି ପାଇଁ ନା ସଞ୍ଚୟନ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତା ପୁସ୍ତକଟି କେଉଁଟି? କେଉଁଟା ବିଦ୍ୟୁତ ପ୍ରଭା ଦେବୀ ରଚନା କରିଛନ୍ତି? କିଏ ନା ଝରା ଶିଉଳି। କବି ମାଟିକୁ କ'ଣ ବୋଲି କହିଛନ୍ତି? ମାଟିକୁ କ'ଣ ବୋଲି କହିଛନ୍ତି ନା ସର୍ବସହଣୀ ବୋଲି କହିଛନ୍ତି। ମାଟି ତାର ସମସ୍ତ ସନ୍ତାନ ଭିତରେ କ'ଣ ସମାନ ଭାବେ ବାଣ୍ଟିଛି? କ'ଣ ବାଣ୍ଟି ସମାନ ଭାବେ ନା ଭଲ ପାଇବା। ଆମେ ମାଟି ମା ଠାରୁ ମିଠା ପାଣି, ଧୀର ପବନ, ଗଛଲତାର ଫଳରୁ କ'ଣ ଆମେ ପାଉ? ସବୁ ଆମେ କ'ଣ ପାଉ? ଶକ୍ତି ଓ ତୃପ୍ତି ପାଉ। ମାଟି ମାର ସବୁଜ ଘାସକୁ କବି କେଉଁ ରୂପରେ ବା କେଉଁପରି ବର୍ଣ୍ଣନା କରିଛନ୍ତି? କେଉଁପରି ବର୍ଣ୍ଣନା କରିଛନ୍ତି? କୋମଳ ବିଛଣା। ମାଟିର ସବୁଜ ଘାସର କଅଁଳ ବିଛଣାକୁ କବିଙ୍କୁ କ'ଣ ଦିଏ? କ'ଣ କବିଙ୍କୁ ଦେଇଥାଏ ନା ଆରାମ ଦେଇଥାଏ। ମାଟି ମା ପରି କ'ଣ ସହ୍ୟ କରିଛି? ମାଟି ମା ପରି କ'ଣ ସହ୍ୟ କରିଛି? କ'ଣ ସବୁ ସହ୍ୟ କରିଛି ନା ଅଳି ଅର୍ଦ୍ଦଳି। ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? କ'ଣ ସବୁ ସାଇତି ରଖିଛି ନା ଗଛଲତାର ଚେରମୂଳି। ମାଟି ଚେରମୂଳି ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? କି ଉଦ୍ଦେଶ୍ୟ ଅଛି ନା ରୋଗ ଉପଶମର। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି ନା ନଦୀ ସମୁଦ୍ରରେ। ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? କବି କ'ଣ ଦେଇଛନ୍ତି ନା ଆଘାତ ଦେଇଛନ୍ତି। ମାଟି ମାର କ'ଣ କବିଙ୍କୁ ଆନାମନା କରେ ଏବଂ ଗର୍ବିତ କରେ? କେଉଁଟା ଆନାମନା କରେ, ଗର୍ବିତ କରେ ନା ପକ୍ଷୀମାନଙ୍କ ବଣ ପକ୍ଷୀର ଡାକ। ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୋଇଯାଏ? ଆମ ଦେହରେ ସବୁ କି ଭାବ ସୃଷ୍ଟି ହୋଇଯାଏ? ପୁଲକ, ଗର୍ବ। 17 ନମ୍ବର ଦେଖିବା, କାହାଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? କାହାଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? କାହାଠାରୁ ନା ଇନ୍ଦ୍ରପୁରୀ ଠାରୁ। ମାଟି ମାଆକୁ ଦେଇଥିବା ସମସ୍ତ ଆଘାତକୁ ସେ କାହା ପରି କ୍ଷମା କରିନିଏ ବା କରିଦିଏ? କାହା ପରି ସେ କ୍ଷମା କରିଦିଏ ସବୁ ନା ନିଜ ସନ୍ତାନମାନଙ୍କ ପରି, ଅପସନ୍ ଡି। କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ତପସ୍ୟା ରୂପକ ପୁଣ୍ୟ ରୂପ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? କେଉଁ ଗୁଣକୁ ନା ଧୈର୍ଯ୍ୟ। କବି ମାଟି ମା ଠାରୁ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନା ସହନଶୀଳତା ଭିକ୍ଷା କରିଛନ୍ତି। କ'ଣ ସହ୍ୟ କରିବାକୁ ମାଟି ମା ପରି ଟାଣ ହେବାକୁ ଚାହିଁଛନ୍ତି? କ'ଣ ସହ୍ୟ କରିବାକୁ କବି ମାଟି ମା ପରି ଟାଣ ହେବାକୁ ଚାହିଁଛନ୍ତି? କ'ଣ ସହ୍ୟ କରିବା ପାଇଁ ନା ଦୁଃଖ ଜଞ୍ଜାଳ। ନିଜ ଛାତିକୁ ନିଦା କରିବାକୁ କବି ମାଟିକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି ନା ଅମାପ ଧୈର୍ଯ୍ୟ। ମାଟି ମା ଶରୀରର କେଉଁଥିରେ ଗଢ଼ା? ମାଟି ମାର ଶରୀରଟା କେଉଁଥିରେ ଗଢ଼ା? କେଉଁଥିରେ ଗଢ଼ା ନା ପାହାଡ଼ ପଥରରେ। ମାଟି ମାର ପ୍ରାଣ କେଉଁପରି? ମାଟି ମାର ପ୍ରାଣ ହେଲା କେଉଁପରି? କଅଁଳ ପତର ପରି। ମାଟି ମାର ହସରେ କାହାର ମୁଖରେ ହସ ଫୁଟେ? କାହାର ମୁଖରେ ହସ ଫୁଟେ? ଅପସନ୍ ଏ ସନ୍ତାନ। ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? କାହାଠାରୁ ଆଦେଶ ପାଇଛନ୍ତି ନା ଜନ୍ମଭୂମି ଠାରୁ ଆଦେଶ ପାଇଛନ୍ତି। ଦୁଃଖ ଦଡ଼ମଡ଼ି ସହିବାକୁ, ଏଠି ଯେଉଁ ରେଖାଙ୍କିତ ପଦ ଦଡ଼ମଡ଼ିର ଅର୍ଥ କ'ଣ? ଦଡ଼ମଡ଼ିର ଅର୍ଥ ହେଲା କ'ଣ ନା ଜଞ୍ଜାଳ। 29 ନମ୍ବର ଦେଖିବା, ମାଟି ମାଆର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହ କବି ତୁଳନା କରିଛନ୍ତି ନା ପାହାନ୍ତି ଅନ୍ଧାର ରାତି। କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? ଅପସନ୍ ଡି ଦେବଭୂମି ଓ ବୀରଭୂମି। କବି ଦେବଭୂମି ବୀରଭୂମି ବୋଲି କାହାକୁ କହିଛନ୍ତି ନା ଭାରତର ମାଆକୁ କହିଛନ୍ତି। ମାଟି ମାର ପାଦଧୂଳି କବି କେଉଁଠି ବୋଳିବାକୁ ଚାହିଁଥାନ୍ତି? କେଉଁଠି? ମୁଣ୍ଡରେ। ଜନ୍ମଭୂମିର ଆଦେଶ ଲାଭ କରି କବି କ'ଣ ଗାନ କରିଛନ୍ତି? କବି କ'ଣ ଗାନ କରିଛନ୍ତି ନା ଯଶ ଗାନ କରିଛନ୍ତି। କବିତାର ଅନ୍ତିମ ପଦରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କ'ଣ ବୋଲି କହିଛନ୍ତି ନା ଚେତନା ଗର୍ଭା। କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନା। ହଜି ଯାଇଥିବା କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ତା ଆନ୍ସର ହେଲା କ'ଣ ନା ଚେତନାର ଚାବିକାଠି। ହଜି ଯାଇଥିବା ନିଜ ଚେତନାର ଚାବିକାଠିକୁ କ'ଣ କରିବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି ନା ଖୋଜି ଦେବାକୁ। ସର୍ବସହା ମାଟିକୁ କବି କାହା ସହ ତୁଳନା କରିଛନ୍ତି? କାହା ସହ ତୁଳନା କରିଛନ୍ତି? ମା ସହ ତୁଳନା କରିଛନ୍ତି।
କବି କାହାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି? କାହାର ମହନୀୟ ଗୁଣ ବର୍ଣ୍ଣନା କରିଛନ୍ତି ନା ମାଟି ମାଆର। ମଣିଷର କେଉଁ ଚେତନାକୁ ଜାଗ୍ରତ କରାଇବାକୁ କବି ଆହ୍ୱାନ ଜଣାଇଛନ୍ତି? ରାଇଟ୍ ଆନ୍ସର୍ ହେଲା କ'ଣ ନା ସୁପ୍ତ ଦିବ୍ୟ ଚେତନା। କବି ମାଟି ମାଆକୁ କାହିଁକି ଚେତନାର ଚାବିକାଠି ଖୋଜି ଦେବାକୁ ଅନୁରୋଧ କରିଛନ୍ତି? କାହିଁକି ନା ଚେତନା ଗର୍ଭା ଯୋଗୁଁ। ବୁକୁ ଶବ୍ଦର ଦୁଇଟି ପ୍ରତିଶବ୍ଦ କେଉଁଟା କେଉଁଟା ହେବ? ବୁକୁ ଶବ୍ଦର ଦୁଇଟା ପ୍ରତିଶବ୍ଦ, ବୁକୁ ହେଲା କ'ଣ? ଛାତି। ଗୋଟେ ହେବ ଛାତି ହେବ ଆଉ ଗୋଟେ ବକ୍ଷ ହେବ, ଏ ଦୁଇଟା ଯାକ। ଶକତି ଓ ତୃପ୍ତିପର ଯଥାକ୍ରମ ଗଦ୍ୟ ରୂପ। ଶକତିର କ'ଣ ହେବ? ଶକ୍ତି। ତୃପତିର ତୃପ୍ତି, ଅପସନ୍ ବି। ସ୍ୱର୍ଗର ପ୍ରତିଶବ୍ଦ କେଉଁଟି? ସ୍ୱର୍ଗର ପ୍ରତିଶବ୍ଦ ହେଲା କ'ଣ ନା ଦେବଲୋକ। ଦେବଲୋକ ହେଲା କ'ଣ? ସ୍ୱର୍ଗର ପ୍ରତିଶବ୍ଦ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ଡ୍ୟାସ୍ ହସ କଥା, ପ୍ରାଣପ୍ରୀତି, ପ୍ରେମଗୀତି, ହୃଦୟର ପ୍ରୀତି। କ'ଣ ସବୁ ଭରି ରଖିଛି? ହସ କଥା। ଚିର ଦୁଃଖରେ ତୋ ଡ୍ୟାସ୍ ଅନ୍ଧାର ରାତି ଆସୁଅଛି ପାହି। ଏଠି କ'ଣ ହେବ? ଚିର ଦୁଃଖରେ ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ସରବ ଡ୍ୟାସ୍ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ଏଠି କ'ଣ ହେବ ନା ସରବ ସହଣି ମାଟି। କେଉଁଠି ହଜିଛି ଖୋଜି ଦେ, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଡ୍ୟାସ୍। ଏଠି ଆନ୍ସର୍ କ'ଣ ହେବ ନା ଚାବିକାଠି। ଯେତେ ଡ୍ୟାସ୍ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଏଠି କ'ଣ ହେବ ନା ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ନେକ୍ସଟ ହେବ, ମା ପରି ମୋର ଅଳି ଡ୍ୟାସ୍ କେତେ ନ ସହିଛୁ ଯେତେ। ମା ପରି ମୋର ଅଳି ଆଉ କ'ଣ ହେବ? ଅର୍ଦ୍ଦଳି। କ'ଣ ହେବ? ଅଳି ଆଉ ଅର୍ଦ୍ଦଳି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଡ୍ୟାସ୍ ତୋର ଗାଈ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଡ୍ୟାସ୍ ତୋର ଗାଈ। କ'ଣ ଗାଈ ଏଠି ହେବ ନା ମହାଯଶ ଗାଈ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଡ୍ୟାସ୍ ଗଛଲତା। ଚେରମୂଳି ଗଛଲତା। ଦେହ ସୁଖ ନା ସରି, ଦେହ ସୁଖ ପାଇଁ ନୁହେଁ, ଏଇଟା ରୋଗ ଭଲ ପାଇବା ପାଇଁ। ଏଇଟା ଆନ୍ସର୍ ହେବ କ'ଣ ନା ଠିକ୍ ଅଛି, ଚେରମୂଳି ପାଇଁ। ନିଜ ଦୁଃଖ ସହି ଡ୍ୟାସ୍ ପାଇଁ ଲାଗି ପଡ଼େ ଦିନ ରାତି। ନିଜ ଦୁଃଖ ସହି ଏଠି କ'ଣ ହେବ ନା ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ଡ୍ୟାସ୍ ଡାକ। ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ଡ୍ୟାସ୍ ଡାକ। ଏଠି ହେବ କ'ଣ ନା ବଣ ପକ୍ଷୀର ଡାକ। ଜନମ କାଳୁ ଯେ ଦେହେ ତୋ ଡ୍ୟାସ୍ କେତେ ନ ଦେଇଛି ମୁହିଁ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ 55ର? ଅପସନ୍ ବି, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ଡ୍ୟାସ୍ କଅଁଳ ବିଛଣା ଦିଏ କି ଆରାମ ମତେ। ଡ୍ୟାସ୍ କଅଁଳ ବିଛଣା ଦିଏ କି ଆରାମ ମତେ। ଏଠି ହେବ କ'ଣ 56 ଅପସନ୍ ଏ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ତୋର ଡ୍ୟାସ୍ ମୋର ମୁକତି ମୋ ତୋର ହସେ ମୋର ହସ। ଏଠି କ'ଣ ହେବ 57ର ନା ତୋର ମୁକତିରେ ମୋର ମୁକତି ମୋ ତାର ହସେ ମୋର ହସ। ଅପସନ୍ ବି ହେବ ମୁକତିରେ। ନିଜ ଛୁଆ ବୋଲି ସବୁ ଦୋଷ ସିନା ଡ୍ୟାସ୍ ଏକା ତୁହି। ନିଜ ଛୁଆ ବୋଲି ସବୁ ଦୋଷ ସିନା ଡ୍ୟାସ୍ ଏକା ତୁହି। ଏଠି ଆନ୍ସର୍ ହେବ କ'ଣ ନା କ୍ଷମି ଅଛୁ ଏକା ତୁହି। ଶକତି ଦେଇଛି ଡ୍ୟାସ୍ ଦେଇଛି ତୋ ଗଛଲତାର ଫଳ। ଶକତି ଦେଇଛି ତୃପତି ଦେଇଛି ତୋ ଗଛଲତାର ଫଳ। ଶକତି ଦେଇଛି ତୃପ୍ତି ଦେଇଛି ତୋ ଗଛଲତାର ଫଳ। କେତେ ଡ୍ୟାସ୍ କରି ଏ ଜନମରେ ଆସିଛି ତୋ ଦେହେ ବୁଲିଛି ତୋ ଦେହେ ବୁଲି। କେତେ ଡ୍ୟାସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ତପ କରି। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ଏଠି ଆନ୍ସର୍ କ'ଣ ହେବ 61ର ନା ଅପସନ୍ ବି ହେବ କଅଁଳ ପତର ପ୍ରାଣ। ତୋହରି ଅନ୍ତର ଡ୍ୟାସ୍ ଚଳେ ମୁଁ ଘୋଷି ତୋର ମହାଯଶ। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆଦେଶ। ତୋହର ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ଡ୍ୟାସ୍ ଏଠି କ'ଣ ହେବ? ତୋର ଡ୍ୟାସ୍ ତୋ ଧୀର ପବନ ଦେହ ମୋ ଦେଇଛି ବଳ। ଏଠି ହେବ ତୋର ମିଠା ପାଣି ତୋ ଦେହର ତୋ ଧୀର ପବନ ଦେହେ ମୋ ଦେଇଛି ବଳ। 64 ଦେଖିବା, ତୁହି ଦେବଭୂମି ତୁହି ଡ୍ୟାସ୍ ତୁହି ମା ଭାରତ। ଏଠି କ'ଣ ହେବ? ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା। 65 ଦେଖିବା, ଡ୍ୟାସ୍ ଦଡ଼ମଡ଼ି ସହିବାକୁ ମୋତେ କରି ଦେ ତୋ ପରି ଟାଣ। ଡ୍ୟାସ୍ ଦଡ଼ମଡ଼ି ଏଠି କ'ଣ? ଦୁଃଖ ଦଡ଼ମଡ଼ି। ନେକ୍ସଟ ଆମେ ଦେଖିବା, ତୋର ଡ୍ୟାସ୍ ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ତୋର ଡ୍ୟାସ୍ ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ତୋର ପାଦ ଧୂଳି। ନେକ୍ସଟ ଆମେ ଦେଖିବା, ଡ୍ୟାସ୍ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଠି କ'ଣ ହେବ? ରାଇଟ୍ ଆନ୍ସର୍ 67ର ଅପସନ୍ ବି ହେବ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ନେକ୍ସଟ ଆମେ ଦେଖିବା 68, ଅମାପ ଡ୍ୟାସ୍ ଦିଏ ଟିକେ ମୋତେ ନିଦା ହେଉ ମୋର ଛାତି। ଅମାପ ଡ୍ୟାସ୍ ଦେ ଟିକେ ମୋତେ ନିଦା ହେଉ ମୋର ଛାତି। ଅମାପ ଏଠି କ'ଣ ହେବ? ଅମାପ କ୍ଷମତା ହେବ। ଏଠି ଅମାପ କ'ଣ ହେବ? ସରି, ଅମାପ ଧୈର୍ଯ୍ୟ। ଅମାପ ଧୈର୍ଯ୍ୟ ବା ଧରିଜୁ। ଅମାପ ଧରିଜୁ ଦିଏ ଟିକେ ମୋତେ ନିଦା ହେଉ ମୋର ଛାତି। 69, ଡ୍ୟାସ୍ ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ। ଡ୍ୟାସ୍ ଗର୍ଭା ମାଟି ଏଠି କ'ଣ ହେବ? ତା ରାଇଟ୍ ଆନ୍ସର୍ କ'ଣ ହେବ ନା ଚେତନ ଗର୍ଭା ମାଟି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା 70। କବି ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟର କେଉଁ ସମୟର ଜଣେ ପ୍ରଶିଷ୍ଟ ବା ବିଶିଷ୍ଟ କବି? ଏଠି ଆନ୍ସର୍ ହେବ କ'ଣ? Option C. Next ଭିଡ଼ିଓରେ ଆମର ପାର୍ଟ 2 ଆଣିବା ଆଉ 60ଟା ରହିଲା MCQ, ସେଠାରେ ଆମେ ଡିସ୍କସନ୍ କରିବା। Thank you.